ଚକ୍ଲେଟ୍ ଡବା ରେ ଫୁଲଦାନୀ କେମିତି କରିବ ଦେଖନ୍ତୁ। ତାକୁ ସାଇଡ଼ରେ ପ୍ରଥମ ଉପରଟା ଏପଟ କଟା ହେଉଛି, ତାପରେ ଛୋଟ ଛୋଟ କରି କଣା କରାହେଉଛି। ଏଇଟା ଦେଖନ୍ତୁ, ଦେଖନ୍ତୁ କେମିତି ତାକୁ ତାପରେ ଫୁଲ ଗଛ ଦିଆହେଉଛି। ଦେଖନ୍ତୁ, କଣା କରାହେଇଛି, ଉପରଟା ପୁରା କଟା ହେଇଛି। ଦେଖନ୍ତୁ, ଉପରୁ ପୁରା କଟା ହେଇଛି, ତାପରେ ଫୁଲ ଗଛ ତାକୁ ଦିଆହେଉଛି। ଆମର ବନେଇବାରେ କେମିତି ଲାଗିଛନ୍ତି ଦୁଇ ଜଣ ମିସ୍ତ୍ରୀ ଦେଖିପାରୁଛନ୍ତି। ଆଉ ସପ୍ଲାଏ କରିବାରେ ଆମର ଝିଅ ଏପଟେ ଲାଗିଛି। ଫୁଲ ଆମର ସପ୍ଲାଏ କରୁଛି ଏପଟୁ, ଏପଟୁ ଫୁଟିଛି, ତାକୁ ସପ୍ଲାଏ କରୁଛି, ଆଣିକି ଦେଉଛି।
ଚାଲ ଯିବା।
ଦେଖ।
ଚାଲ ଯିବା।
ପ୍ଲାଣ୍ଟିଂ କରାହେଉଛି। ଫୁଲଦାନୀ ଆମର ଦେଖନ୍ତୁ କେମିତି ପ୍ରସ୍ତୁତ ଚାଲିଛି। ତାପରେ କ'ଣ ତା ଭିତରେ ମାଟି ଦିଆହେବ, ତାପରେ ବାଡ଼ି ସାହାଯ୍ୟରେ ତାକୁ କେମିତି କରାହେବ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ।
ଫୁଟିଲା ଫୁଲ ଲୋ ଲୋ ଫୁଲ ଲୋ।
ଦେଖନ୍ତୁ, ଆମର ସରିଗଲାନି।
ତାପରେ ଆମେ ମାଟି ଆଣିବା।
ତାର ମାଟି ଦିଆହେବ।
ଏଟା ଆମେ ଖଣ୍ଡି ଦଉଛୁ ହେଲା, ଖଣ୍ଡି ଦେଲେ ବି ସେ ବଞ୍ଚିଯିବ, ଜାଣିଛନ୍ତି ନା? ଏଇଟା ଖଣ୍ଡି ଦେଲେ ବି ବଞ୍ଚିଯିବ। ଏଠି ଚେର ନାହିଁ, ଦେଖ, କିଛି ଚେର ନାହିଁ। 3 ଦିନ ପରେ ଦେଖିବ କେମିତି ଫୁଟିକି ଥିବ ହେଲା। ଆଉ ନିନି ଆମର ପ୍ରୋସେସିଂରେ ଅଛି। ଶୂନ୍ୟରେ ଫୁଟିବ ଫୁଲ। କିରି କିରି ଏଇ ସେଇଠି ଗୋଟେ ଖଣ୍ଡିବା ଲଗେଇ ଦେଖ। ଡବା ଗୋଟେ ଲଗେଇ।
କୋଉଟା?
ଡାଳ ବଞ୍ଚେଇ କହୁଛି ତ।
ବଞ୍ଚେଇଦେ।
କାଇଁ ଦେଖିଥିଲ?
ବାଇଗଣ ଲଗଉଥିଲି,
ବଞ୍ଚିଯାଏ ନା ବର୍ଷା ଦିନଟା।
ଆମ ନିନି ସାଙ୍ଗରେ ମାଟି ଦଉଛୁ ନା? ହଁ, ଏଇଠି ଆହୁରି ମାଟି ଆଣ ରେ, ସରିଗଲା ନ। ଏଇଟା କିଏଟା? ଆହୁରି ମାଟି ଦରକାର। ବୋରିଂ ହଲ୍ କରାହେଇଛି।
ସେଇ ଖୁଣ୍ଟିକି ବଞ୍ଚିବା।
ବାଡ଼ି ହେଲା।
ବେଶୀ ହେଇଗଲା।
ବାସ୍।
ଗାଞ୍ଜି ଦେନା।
ଆଉ ଟିକେ ଡେଙ୍ଗା ହେଲେ ଭଲ ହେଇଥା।
ସେତିକିରୁ ଛୋଟିଆ ଆରୁ ବଡ଼ କରି ନେଉନି।
ବର୍ତ୍ତମାନ ରେଡ଼ି।
ଫୁଲ ଲଗାଯିବା ପରେ।
ବାଡ଼ିଟା ଦେଇକିରି ସିନା ମାଟି। ଏଇ ସାରେ।
ହେଇଗଲା ଫୁଲ।
ଟିକେ ମାଟି ଦେବେ।
ଏ ହେଇଛି, 3 ଦିନ ଭିତରେ ପୁରା ବଞ୍ଚିକି ପୁରା ଫୁଲ ଫୁଟିକି ଥିବ ହେଲା।
ଆଉ ଦିଟା ଫୁଲ ଆଣିକି ରହିଦେ।
ଏଟା ଗୋଟେ ଦେଖନ୍ତୁ, ଆଗରୁ କରାହେଇଥିଲା, କେମିତି ଫୁଟିଛି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଟିଛି ଦେଖନ୍ତୁ। ଫୁଟିଛି ରେ ଆମର ଫୁଲ ଫୁଟିଛି, କେମିତି ଫୁଟିଲା ଟିକେ ଦେଖିଦିଅ ରେ। ଆଜି ପାଇଁ ସାଙ୍ଗମାନେ ଏଇଠି ଭିଡ଼ିଓଟି ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିଦିଅନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ନମସ୍କାର।